ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ବିଦୁ ମାଝୀ ବ୍ଲଗ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ମୁଇଁ ଏବେ ସକାଳୁ ସବୁ କାମ ସାରି ସୁରାକିନା ମୁଇଁ ଏବେ ମନ୍ଦିରକେ ବାହାରୁଛେଁ। ତ ଆଜି ମୁଇଁ ଗୋଟେ ଅଲଗା ଜାଗାର ମନ୍ଦିରକେ ଦେଖାବି। ତ ଚାଲନ୍, ମୁଇଁ ଏବେ ବାହାରିଲି ମନ୍ଦିର। ତ ମୁଇଁ ଏବେ ଘରୁ ବାହାରିଲି, ଏବେ ଆସିଲି ବୋଦଲବନ୍ଦକେ। ବୋଦଲବନ୍ଦ ପହଞ୍ଚିଗଲି ନା। ତାପରେ ଏବେ ମୁଇଁ କେନାଲ ରାସ୍ତାକେ ଯାଉଛେଁ। କେନାଲ ରାସ୍ତା ଏଇଟା ସର୍ଟ ରାସ୍ତା, ଯେନ୍ଟାକି ସର୍ଟ ରାସ୍ତା ନାଇଁ, ଆମେ ଜଲ୍ଦି ପହଞ୍ଚିମୁ ବୋଲିକିନା ଏଟା ଯାଉଛୁ। କେନାଲ ତରା ତରା ଛୋଟିଆ ଡୁଙ୍ଗରି ମାନେ ଅଛି ବୋଇଲେ ଜଙ୍ଗଲିଆ ରାସ୍ତା ପୁରା ଏଟା ଯାଉଛୁ। ଏଟା ମେନ୍ କେନାଲ ଯେନ୍ଟା ଅଛି ରାସ୍ତା ବାକି। ରାସ୍ତା ବି ଭଲ୍ ନାଇଁ ନା, ସର୍ଟ ରାସ୍ତା ନାଇଁ, ଆବଡ଼ା ଖାବଡ଼ା ହେଇଛି। ତ ଆମେ ଧୀରେ ଧୀରେ ଯାଉଛୁ ଏଇଟା। କେନାଲର ପାଣି ପୁରା ଫୁଲ୍ ହେଇକିନା ଆସୁଛି ଏଇଟା। ତ ପାଖେ ପାଖେ ପୁରା ଡଙ୍ଗରି ମାନେ ଅଛି, ଜଙ୍ଗଲିଆ ଟାଇପ୍ର ହେଇକିନା କେତେ ବଢ଼ିଆ ଦେଖାଯାଉଛି। ବାକି ରାସ୍ତା ଟିକେ ଭଲ୍ ନାଇଁ ନା, ଆବଡ଼ା ଖାବଡ଼ା ହେଇଛି। ତ ଆମେ ଏଇଟା ଧୀରେ ଧୀରେ କରି ଯାଉଛୁ। ଏଇଟା ପାଖେ ଅଛେ ନା, ପହଞ୍ଚିମୁ ନା ଏବେ। ପଥର ମାନେ ଏଇଟା ରାସ୍ତା ପୁରା ଉପରେ ଅଛି। ଏଇଟା ତଲେ ଖାଇ ଅଛି, ଯେନ୍ଟାକି ତଲେ କେନାଲ ଅଛି, ତାର ଉପରେ ପୁରା ଡଙ୍ଗରି ଉପରେ ଏଇଟା ରାସ୍ତା ବନିଛେ। ଏଟା ଦେଖୁନ୍, ଡଙ୍ଗରି ଉପରେ ହିଁ ମନ୍ଦିର ଅଛି ବୋଲି କହେସନ୍। ଏବେ ଆମେ ପହଞ୍ଚି ଗଲୁ ନା ମନ୍ଦିର ପାଖକେ। ଏଟା ଆମେ ଫାଷ୍ଟ କରି ଯାଉଛୁ, ଏଟା ଦେଖାବି ମନ୍ଦିରକେ। ଆମେ ଖାଲି ଶୁଣିଥିଲୁ। ଏଟା ଏ ମନ୍ଦିର ହଉଛେ ପାତ୍ରବସା। ଟିକେ ଯିମା, ବୁଲି ଯିମା ବୋଲିକିନା ଏଇଟା ଯାଉଛୁ। ତ ଏବେ ଆମେ ଭିତରକୁ ପଶୁଛୁ। ଆମେ ବି ନେଇ ଦେଖବା ମନ୍ଦିରକେ। ଏଇଟା ପଚରି ପଚରିକିନା ଏଇଟା ଯାଉଛୁ। ମନ୍ଦିରର ନାଁ କାଣା ସେଟା ଖାଲି ନେଇ ଜାନବାର୍। ତ ମନ୍ଦିର ପାଖକେ ଆସିଲେ ଆପଣମାନକେ ଜଣାମି। ଚାଲନ୍, ଏଟା ସାଇଡ୍ ସାଇଡ୍ ନେ ରାଶି ଗଛ ମାନେ ବି ଲଗା ହେଇଛେ। ମନ୍ଦିରକେ ପଶନୁ, ଆମେ ଦେଖୁଛୁ ସବୁଆଡ଼େ ତାଲା ଦିଆହେଇଛି ମାନେ ଅଛି। କାହିଁକି କି ମନ୍ଦିର ପୂଜାରୀ ନେଇନା, ପୂଜା କରି କରି ପଲେଇ ସାରିଲେନ। ତ ଆମେ ଟିକେ ଡେରି ହେଇଗଲା, ସେଥିର୍ଲାଗି ଆମେ ପହଞ୍ଚିବା ବେଲକେ ପୂଜାରୀ ନେଇଥେନା। ସେଥିର୍ଲାଗି ଆମେ ଇଆଡ଼େ ଟିକେ ଭଗବାନ ମାନକେ ମୁଣ୍ଡିଆ ମାରି ମୁରାକିନା ଆମେ ଏବେ ବାହାରିମୁ ଆର୍ ଗୋଟେ ମନ୍ଦିରକେ। ଏଟା ହଉଛି ଚଣ୍ଡୀ ମନ୍ଦିର ଏଟା। ଆଉ ଏଇଟା ଶିବ ମନ୍ଦିର, ଯେନ୍ଟାକି ଶିବ ମନ୍ଦିରର ନାଁ ହଉଛି ବିରୂପାକ୍ଷ ଶିବ ମନ୍ଦିର, ଯେନ୍ଟାକି ବିରୂପାକ୍ଷ ମନ୍ଦିର କହେସନ୍ ଏଇଟା। ଏଟା ମୋର ଛୋଟୁ, ଏଇଟା ମୋର ପଛେ ପଛେ ଉଡ଼େଇ ହଉଛି। ମୁଇଁ ଯେନ୍ ଆଡ଼େ ଗଲେ ସେ ବି ସିଆଡ଼େ ଯାଉଛି।
ପଲେଇ ଆସ୍ନୁ ଆର୍ ଗୋଟେ ମନ୍ଦିରକେ, କାଁ ଯେ କି ଡଙ୍ଗରି ନେ ବି ଗୋଟେ ମନ୍ଦିର ଅଛି ବୋଲିକିନା କହେଲା କି ଆମେ ପଚାରଲୁ। ଆର୍ ସେ ମନ୍ଦିର ପାଖେ ହିଁ ସେ ଡଙ୍ଗରି ଅଛି ନା, ତ ସେ ମନ୍ଦିରକେ ଏଇଟା ଆମେ ଯାଉଛୁଁ। ପୁରା ଡଙ୍ଗରି ଉପରେ ଅଛି। ତ ଏନେ ରାସ୍ତା ନାଇଁ ହେବାର୍ କି କିଛି ବି ନାଇଁ ହେବାର୍। ପୁରା ଗୋଡ଼ି ପଥର ହେଇକିନା ପୁରା ଚାଲିକରି ଯିବାଟା ଇନେ ଯେନ୍ ଆବଡ଼ା ଖାବଡ଼ା ହେଇଛି। ତ ଏଇଟା ଭିତରେ ଭିତରେ ଉପରକେ ଯିବାର ପଡ଼ବା। ଦେଖୁନ୍, ଏଇଟା ଗଛ ଲତା ସବୁ ଭରି ହେଇଛି, କେତେ ବଢ଼ିଆ ହେଇଛି ରାସ୍ତା, ତାର ପ୍ରକୃତି କେତେ ବଢ଼ିଆ ଲାଗୁଛି ଏନେ। ଆମେ ସେ ତଲର ମନ୍ଦିରକେ ଆସିଥିଲୁ, ବାକି ଉପରେ ମନ୍ଦିରର କଥା ନେଇ ଜାଣିଥାଇ। ତ ସେ ମନ୍ଦିରର ପୂଜାରୀ ନେଇ ଥେଇନା ବୋଲିକିନା ଲୋକମାନେ କହିଦେଲେ କି ଇନେ ବି ପୂଜା ଚାଲିସି ବୋଇଲାକେ ଆମେ ଇନେ ଆସିଲୁ। ତ ଏବେ ଏଇଟା ବାହାରି କରି ଇନେ ଯାଇଛୁଁ। ଦେଖୁନ୍, ଏଇଟା ଉପରେ ନେ ଡଙ୍ଗରି ଉପରେ ଖାଲି ଏଇଟା କେତେ ସୁନ୍ଦର ହେଇଛି ଜାଗା ମାନେ, ଏଇଟା ଗଛ ମାନେ ଲଗା ହେଇଛି। ତାପରେ ଏବେ ଆମେ ପହଞ୍ଚି ଗଲୁ ନା। ଏଇଟା ହଉଛି ଚଣ୍ଡୀ ମନ୍ଦିର, ଏଇଟା ଯେନ୍ଟାକି ସ୍ଥାପନା କରାହେଇଛି ଏନେ। ଏନେ ମନ୍ଦିର ନେଇ ବନାବା, ଖାଲି ଖୋଲା ଜାଗା ନେ ଦେବୀକେ ରଖିଛନ୍ ଆଉ ଭିତରେ ଏଇଟା ପୂଜା ଚାଲିଛି। ଫାଷ୍ଟ ଷଣ୍ଢ ଭଗବାନକେ, ଯେନ୍ଟାକି ବୃଷଭ ପୂଜା କରି କରି ଏଇଟା ଭିତରକୁ ମୁଇଁ ପଶିଲି। ଭଗବାନ ଏଇଟା ଶିବ ମନ୍ଦିରର ନାଁ ହଉଛି ନାଗବାତ୍ସା ମନ୍ଦିର। ଆଉ ଇନର ପୂଜାରୀ ପଚାରିଲୁ, ସେ କହିଲେ ନାଗବାତ୍ସା ମନ୍ଦିର ବୋଲିକିନା। ମୁଇଁ ଫାଷ୍ଟ ବୃଷଭ ଭଗବାନକେ ପୂଜା କଲି, ତାପରେ ଭିତରେ ଯେନ୍ ଶିବ ଲିଙ୍ଗ ବାହାରିଛନ୍ ସେନେ ପୂଜା କଲି, ଆର୍ ଲାଷ୍ଟକେ ଏଇଟା ଚଣ୍ଡୀ ଭଗବାନକେ ଏଇଟା ମୁଇଁ ପୂଜା କରି ଆସିଛେଁ।
ମୋ ନାଁ ହେଉଛି ମୋହନ କୁମାର ଦନସେନା।
ଇନର୍ ପୂଜାରୀ ଏଇଟା କହୁଛନ୍, ମନ୍ଦିର ବିଷୟରେ ଟିକେ କହନ୍ ଆଜ୍ଞା ବୋଲିକିନା କହିଲା ସେ କହୁଛନ୍।
ଗାଁ ପାତ୍ରବସା, ଜିଲ୍ଲା କଳାହାଣ୍ଡି। ଏଇଟା ହେଉଛି ଆମର ଧବଲେସ୍ଵର୍ ନାଗବାତ୍ସା ମନ୍ଦିର। ଆଉ ଏଇ ମନ୍ଦିର ଦୀର୍ଘ ଆଜିକି 13 ବର୍ଷ ଖଣ୍ଡେ ହେବ ଚାଲି ଆସୁଛି। ଆର୍ ଏ ମନ୍ଦିରରେ ଲୋକ ବହୁ ଉପକାର ପାଇଛନ୍ତି ଆର୍ ଏବେ ମଧ୍ୟ ପାଉଛନ୍ତି। ଯେକୌଣସି ବିଷାକ୍ତ କୀଟ ହଉ କିମ୍ବା ସର୍ପ ହଉ, ବିଷହରଣ ଆମର ନାଗବାତ୍ସା କମିଟିରେ ଯେତେ ଭାଇ ଅଛନ୍ ସମସ୍ତେ ମିଶି ତାକୁ ଭଲ କରିଥାଉ। ଆଉ ଅନ୍ୟାନ୍ୟ ଦୁଃଖ, ଜ୍ୱର, ଅନ୍ୟାନ୍ୟ ଯାହା କିଛି ଅଛି, ଏ ଜାଗାରେ ଆସି ଲୋକ ମାନସିକ କରି ଭଲ ହେଉଛନ୍ତି। ଏବଂ ଯାହାର ବିଳମ୍ବ ବିବାହ, ଯାହାର ସନ୍ତାନ ସନ୍ତତି ନ ହେଉଥିବ, ତାହା ମଧ୍ୟ ଏଠାରେ ଲୋକ ମାନସିକ କରି ଉପକାର ପାଉଛନ୍ତି।
ଖାଲି ମନ୍ଦିର ନାଇଁ ହେବା, ଡଙ୍ଗରି ଉପରେ ଖାଲି ଘର ଗୋଟେ ବନେଇ ଦେଇଛନ୍। ଏଟା ସ୍ଥାପନା କଲା ଶିବଲିଙ୍ଗ ନାଇଁ ସେ, ଏଇଟା ଭଗବାନ ନିଜେ ଆବିର୍ଭାବ ହେଇଛନ୍ ଏନେ।
ଆକ୍ଚୁଆଲି ଆସି ଗୁରୁ ଆସି ଏଠାରେ ବିଷ ମନ୍ତ୍ର ଦେଇଥାନ୍ତି।
ଏଟା ବିଷ କହିଲେ ବିଷ ନୁହେଁ, ସାପ ଗରଳ ନୁହେଁ, ଭଗବାନଙ୍କର ଯେଉଁ ପୀଠରେ ଯେଉଁଟା ପୂଜା ହେବ ପ୍ରସାଦ, ନଡ଼ିଆ ପ୍ରସାଦ, ସେଇଟା ହିଁ ଆମର ବିଷ। ଆଉ ଆମର ଗୁରୁ ହେଉଛନ୍ତି କଣ୍ଟାମାଝି ଗ୍ରାମ ପାଖ ତୁରେକେଲା ବ୍ଲକର ମାନ୍ଦଲା ଗାଁରୁ ଆସନ୍ତି। ଏବେ ତ ଗୁରୁ ବର୍ତ୍ତମାନ ସେ ସ୍ୱର୍ଗ ତ ସ୍ୱର୍ଗଗାମୀ ହେଇସାରିଲେଣି। ବର୍ତ୍ତମାନ ତାଙ୍କ ପୁଅ ଧନସିଂ ପୂଜାରୀ ଆସି ବର୍ତ୍ତମାନ ଏ ବର୍ଷ ଆମକୁ ନାଗବାତ୍ସା ପାଳନାରେ ବିଷ ଦେବେ, ମନ୍ତ୍ର ବିଷ ଦେବେ ଯେଉଁଟା। ସେ ମନ୍ତ୍ର ବିଷ ଖାଇ ହିଁ ଆମେ ଏ ବିଷାକ୍ତ କୀଟ, ବିଷାକ୍ତ ଜନ୍ତୁର ବିଷ ହରଣ କରିଥାଉ।
ହଉ, ଠିକ୍ ଅଛି ଆଜ୍ଞା, ହଉ, ନମସ୍କାର। ବୋଲି ବାହାରିଛନ୍। ତାପରେ ଆମେ ନମସ୍କାର କରିକିନା କହିଲେ ଜୁହାର କରିକିନା ଏଇଟା ଫେରଲୁ। ବୋଇଲେ ଭଗବାନକେ ପାଇବାର୍ ଲାଗି ବହୁତ କଷ୍ଟ ଲାଗ୍ସି। ତ ଆମେ ଏତେ କଷ୍ଟ କରି କରି ଉପରକେ ଚଢ଼ଲୁ, ଚଢ଼ିକିନା ଉପରକେ ଆସ୍ଲୁ। ମାତ୍ର ତଲର୍ ମନ୍ଦିର୍କେ ଆମେ ଯିବାର୍ ଥିଲା, ହେଲେ ଆମେ ଉପରର୍ ମନ୍ଦିର୍କେ ଭଗବାନ ଡାକଲେ, ତ ଉପର ମନ୍ଦିର୍କେ ଆମେ ପଲେଇ ଆସ୍ଲୁ। ତବେ ଆମେ ଘରକେ ଫେରୁଛୁଁ ଏଇଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା କେନ୍ତା ଲାଗଲା? ଆପଣମାନେ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।